ନବବର୍ଷରେ ଶୁଭ ସକାଳରେ ତୁମକୁ ଅଭିନନ୍ଦନ, ତୁମ ମସ୍ତକେ ପ୍ରୀତି ଚନ୍ଦନ। ଭାରତ ମାତାର ଯୋଗ୍ୟତମ ସୁତ ରଖିଛ ଆମରି ମାନ। କାର୍ଗିଲ ବିଜୟେ ମହା ଅଭିଳାଷେ ଦିବାନିଶି ଦେଇ ଧ୍ୟାନ। ବିମାନ ଉଡ଼ାଇ ଆକାଶ ମାର୍ଗରେ ରଖିଛ ଆମରି ମାନ। ରୁଷିଆ ନିର୍ମିତ ମିରାଜ 21 ଆକାଶେ ଉଡ଼ାଇ ନେଲ। 21 ନଭେମ୍ବର ସକାଳ ସମୟରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ କଲ। 9 ଘଣ୍ଟା 52 ମିନିଟରେ ଆକାଶ ମାର୍ଗରେ ପାକର F-16କୁ ଦେଖିଲ। 9 ଘଣ୍ଟା 54 ମିନିଟରେ F-16କୁ ତଳକୁ ଖସାଇ ଦେଲ। 9 ଘଣ୍ଟା 54 ମିନିଟରେ ପାକ ସୈନ୍ୟ ଗୁଳିରେ ଆମ ମିରାଜ ହେଲା ଗୁଳିବିଦ୍ଧ। 10 ଘଣ୍ଟା 2 ମିନିଟରୁ 10 ଘଣ୍ଟା 4 ମିନିଟରେ ମିସାଇଲକୁ ଲକ୍ କଲ। ଆକାଶ ଛତାରେ ଉଡ଼ି ଉଡ଼ି ଯାଇ ପାକର ହୁଡ଼ାନ ଗ୍ରାମେ ଖସିଗଲ। ପାକିସ୍ତାନ ସୀମାର ହୁଡ଼ାନ ଗ୍ରାମର ଧାନ ବିଲରେ ଖସିଲ। କାମରାନ ନାମକ ଏକଇ ଯୁବକ ବିମାନ ଯୁଦ୍ଧ ଦେଖୁଥିଲେ। କାମରାନଙ୍କୁ ଦେଖିଣ ପାଖଣୁ ଆସିଣ ପାଣି ଓ ମୋବାଇଲ ମାଗିଲ। ପାକ୍ ସୈନ୍ୟ ଦେଖିଲେ ଦୌଡ଼ି ଆସିଲେ, ପଥର ଢିଲା ଫିଙ୍ଗିଲେ। ନିଜ ପକେଟରୁ ବନ୍ଧୁକ କାଢ଼ି ଆକସ୍ମିକ ତୁରନ୍ତ ଗୁଳି ଛାଡ଼ିଲ। ପାକିସ୍ତାନ ଦେଶେ ପରିଚୟ ଦେଇ ରହିଲ 30 ଦିନ, ରହିଲ 30 ଦିନ। ଏକ ମାସ ପରେ ଭାରତ ଭୂମିରେ ଲଭିଲ ପ୍ରୀତିଚନ୍ଦନ। 6 ମାସ 6 ଦିନ ଲଭିଲ ବିଶ୍ରାମ ବୀରଚକ୍ରେ ସ୍ମରଣାତୀତ। ଭାରତ ମାତାର ମୁକୁଟ କାରଗିଲ ଜିତାଇ ରଖିଲ ମାନ। ଧନ୍ୟ ତୁମେ ବୀର ଭାରତ ମାତାର ଦେଶର ଯୋଗ୍ୟ ସନ୍ତାନ। ପୁଣି ଯୋଗଦେଲ ଚାଇନା ଯୁଦ୍ଧର ଉଡ଼ାଇଛ ମିଗ୍ ବିମାନ। ଦେଶ ପାଇଁ ତୁମେ ଜୀବନ ଦେଉଛ, ହୁଅ ତୁମେ ଆୟୁଷ୍ମାନ। ଗଢ଼ ହେ ଭାରତ ଶତ ଶତ ବୀର, ରଖିବ ଭାରତ ମାନ। ଧନ୍ୟ ତୁମକୁ ଅଭିନନ୍ଦନ, ଧନ୍ୟ ତୁମକୁ ଅଭିନନ୍ଦନ।